Odisha Teacher Eligibility Test OTET ପରୀକ୍ଷାରେ 75,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ତାଙ୍କୁ ନ ଜଣାଇ ହଠାତ୍ ପରୀକ୍ଷାକୁ କ୍ୟାନସଲ୍ କରାଗଲା। କ୍ୟାନସଲ୍ କରିବାର କାରଣ କ'ଣ? ତା ପୂର୍ବଦିନ ପ୍ରଶ୍ନପତ୍ର ଲିକ୍ ଆଉଟ୍ ହେଲା ଏବଂ ଭାଇରାଲ ହେଇକି ଓଡ଼ିଶା ସାରା ଘୁରି ବୁଲିଲା। କେବଳ ଓଟିଇଟି ପରୀକ୍ଷା କଥା ନୁହଁ, OPSC, staff selection, subordinate staff selection ଯେତେ ପରୀକ୍ଷା ହେଉଛି, ଆର୍ଆଇ ଅମିନଠୁ ଆରମ୍ଭ କରିକି ଏସ୍ଆଇ ଏକ୍ସାଇଜ୍ ପର୍ଯ୍ୟନ୍ତ ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଆଉଟ୍ ହେଉଛି। ଆମେ କହିବାକୁ ଚାହୁଁଛୁ ଯେ ପ୍ରଶ୍ନପତ୍ରକୁ ଜାଣିଶୁଣିକି ଲିକ୍ ବି ମାନେ ଲୋକଙ୍କଠୁ ଟଙ୍କା ଆଦାୟ କରୁଛନ୍ତି ପିଲାମାନଙ୍କ ଠାରୁ ଚାକିରି ଦେବା ପାଇଁ। 10 ଲକ୍ଷ, 15 ଲକ୍ଷ ଲେଖାଏଁ ଟଙ୍କା ଆଦାୟ ହେଉଛି। ବର୍ତ୍ତମାନ ଓଟିଇଟି ପରୀକ୍ଷାରେ 75,000 ପରୀକ୍ଷାର୍ଥୀଙ୍କ ଭାଗ୍ୟ ଅନ୍ଧାରକୁ ଠେଲି ଦେଇଛନ୍ତି। ସେମାନେ ପରୀକ୍ଷା ଦେଇଥିଲେ, ସମ୍ପୂର୍ଣ୍ଣ ନିରାଶାରେ ଅଛନ୍ତି। ଓଡ଼ିଶାରେ ଯେଉଁ ଛାତ୍ରୀମାନେ ପ୍ରିପେୟାର ହେଉଛନ୍ତି ପରୀକ୍ଷା ପାଇଁ, ଏକ୍ଜାମିନେସନ୍ ଦେବା ପାଇଁ, ସରକାର ତମେ ଗୋଟେ ଠିକ୍ ଭାବରେ ପରୀକ୍ଷା କରିପାରିବ ନାହିଁ? 12 ମାସରେ 12 ଥର ଲିକ୍ ଆଉଟ୍ ହେଇଛି। 12 ମାସରେ 12 ଥର ଲିକ୍ ଆଉଟ୍ ହେଇଛି। ପ୍ରଶ୍ନପତ୍ର ଭୁଲ ଆସୁଛି ଏବଂ ଓପିଏସ୍ସିଠୁ ଆରମ୍ଭ କରିକି ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପର୍ଯ୍ୟନ୍ତ, ଷ୍ଟାଫ୍ ସିଲେକ୍ସନ୍ ସମସ୍ତେ କରପସନରେ ଲିପ୍ତ ଏବଂ ଏ ପରୀକ୍ଷା ଜାଣିଶୁଣି ଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି। ଏବଂ ଆକୁ ସରକାର ଏ ପରୀକ୍ଷା ସ୍ୱଚ୍ଛ ଭାବରେ କରାଇବା ପାଇଁ ସରକାର କ୍ୟାପାବଲ ନୁହଁ, ଅପାରଗ ସରକାର। ଏବଂ ଆମେ ତାକୁ କହୁଛୁ ଯେ ଦୃଢ଼ ଭାବରେ ଆକ୍ସନ ନିଆଯାଉ। ଯେଉଁ Odisha Public Service Examination Act କରିଥିଲ, କୋଟିଏ ଟଙ୍କା ଫାଇନ୍ କରିଥିଲ, 10 ବର୍ଷ ଜେଲ୍ ଦଣ୍ଡ କରିଥିଲ, କୁଆଡ଼େ ଗଲା ସେ ଆକ୍ସନ? ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଉପରେ ଆକ୍ସନ ହଉ। ଆପଣ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ, ଆପଣ ଖସିଯିବେ ନାହିଁ, ଆମେ ଛାଡ଼ିବୁ ନାହିଁ ଆପଣଙ୍କୁ।